ବେକାରେ ପଣସ କାଟିଲେ, ମାନେ ଗୋଟେ ପଣସ ଜାଜି କୁହନ୍ତି କାଲି, ଏଇଟା ଜାଜି କାଲି ଅଛି। ଆଉ ଭିଡ଼ିଓ ବନେଇଲାର ବି କିଛି ମୂଲ୍ୟ ରହିଲା ନାହିଁ। ହ୍ୟାଲୋ, ହାଏ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଦେଖ ତ, ଆମ ସେ ମାକୁମାନେ ଶୋଇଛନ୍ତି, ଦେଖିପାରୁଥିବେ। ସେପଟେ ଜଣେ ଶୋଇଛି, ଅନ୍ଧାର ହେଇଛି, ଦେଖାଯାଉନି, ଲାଇଟ୍ ମାରିଲେ ଦେଖାଯିବ। ଦେଖ, ସେପଟେ ଜଣେ ଏପଟେ ଜଣେ ମାକୁ ଅଛି।
ମୋର ପଟକା ଚିପକାଇକିରି।
ହା ହା ହା, ବଢ଼ିଆ ହେଇଛି। ଏ ଏବେ ମିଶା ଏଠି ମିଶା ତିଆର ନିରନ ଫଟୋ ରଖିଲେ ଭଲ ହବ। ନାଇଁ କରିବି କହ ନାହିଁ, ତିଆର ଫଟୋ ରଖା ହବ। ଆମ ଏପଟେ ମା ପୁରା ଘର ଘଷୁଛି। ତ ନୂଆ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ସାଙ୍ଗମାନେ, ପୁରା ଚାଉଳ କାଢ଼ି ହେବ ଆଉ ଚାଉଳ ଟିକେ ବାଛିବୁ। ସେ ଚାଉଳ ଭିତରେ ମାନେ ପ୍ଲାଷ୍ଟିକ୍ ଚାଉଳ ରହୁଛି ନା, ଛୋଟ ଛୋଟର, ମାନେ ମୁଢ଼ି ପରି ଦେଖାଯାଉଛି। ଆଉ ଏ ଚାଉଳ ଦେଖ, ଚାଉଳ କେତେ ଅଳ୍ପ ଅଛି ଆମର। ଆଉ 2 ଦିନ 3 ଦିନ ଖାଇଲେ ସରିଯିବ। ଭାତ ଦେଖିକି ଚାଉଳ ପକାଇଲେ ହବ, ନହେଲେ ତ ବେକାର ଭାତ ପୁରା ବଳକା ହେଉଛି। ହେଲା, ଏବେ ଚାଉଳ ଅଛି। ଭାତ ଟିକେ ଦେଖିଲେ ଜଣା ପଡ଼ିବ କେତେ ଅଛି ଭାତ। ଏତିକି ଭାତ ଅଛି ଦେଖେ ଏଇଟା। ଆଉ ବାସି ପଖାଳ ଦେଖ କେତେ ଥିବ। ବାସି ପଖାଳ, ଓଇ ବାସି ପଖାଳ ଏତିକି ଅଛି। ଚାଉଳ ଅଳ୍ପ ପକାଇବୁ ମାମା, ଚାଉଳ ଅଳ୍ପ, ଆଉ ଚାଉଳ ଅଳ୍ପ ପକାଇବୁ। ସିଆଡ଼େ କ'ଣ କରୁଛୁ? ଆସିଲ ବାଛିବା ଦୁଇ ଜଣ।
ଯିବ ନାଇଁ କି ମୁଁ ସଗୁଡ଼ିଆ ବାଛିଆ।
ଗାଧି ଯିବ?
ଆଉ।
ମାନେ କୁଆଡ଼େ ଯିବୁ? ତ ଗାଇସ୍, ଏବେ ପୁରା ଚାଉଳ ପୁରା ତଳେ ପକାଇଲା, ବାଛି ହେବ ପ୍ଲାଷ୍ଟିକ୍ ଚାଉଳ। ଆପଣଙ୍କୁ ଦେଖେଇ ଦେଉଛି ପ୍ଲାଷ୍ଟିକ୍ ଚାଉଳ କେମିତିକାର। ଦେଖନ୍ତୁ, ଏଇଟା ପ୍ଲାଷ୍ଟିକ୍ ଚାଉଳ କେମିତି ଦେଖାଯାଉଛି। ପୁରା ବାଛିକି ମୁଁ ଆପଣଙ୍କୁ ଦେଖାଉଛି କେତେ ପ୍ଲାଷ୍ଟିକ୍ ଚାଉଳ, ଏତିକି ଚାଉଳରେ ମାନେ କେତେ କେତେ ଆସିବ ପ୍ଲାଷ୍ଟିକ୍ ଚାଉଳ। ମୁଁ ଚାଉଳ ବାଛିକି ଆପଣଙ୍କୁ ଦେଖେଇବି ଲାଷ୍ଟରେ, ଠିକ୍ ଅଛି? ଦେଖ ଦେଖ, ଇଏ ପୁରା ବୁଲୁଛି କୁକୁଡ଼ା ଗୋଟେ ଭିତରେ ଆସିକି ତ ରଖୁଛି ସିଏ। ଓ ସେଇଟା ଛତୁଆ ରାନ୍ଧିବ କହିଲେ ହବ। ଆମ ଘରେ ହବ ଆଜି ପଣସ ରୋଷେଇ ହବ, ମାନେ ପଣସରେ ଚାଉଳ ପକେଇକି ରୋଷେଇ କରାହବ। ଦେଖନ୍ତୁ, ଦୁଇଟା ପଣସ ଆଣିଛି, ପଣସ ଦୁଇଟାକୁ କାଟିବା। ତ ମୁଁ କେବେ କାଟିନି, ଆଜି ପ୍ରଥମ ଥର ପାଇଁ କାଟୁଛି। ହେଲେ ମଧ୍ୟ ଟ୍ରାଏ କରିବା, ଟ୍ରାଏ କରିକି ଦେଖିବା କାଟି ଜାଣି ହେଉଛି କି ନାହିଁ। ତ ମୁଁ ପୁରା ବେକାର ଗୋଟେ ପଣସ କାଟିଲେ। ଆଉ ଦେଖନ୍ତୁ, ବେକାର ପଣସ କାଟିଲେ, ମାନେ ଗୋଟେ ପଣସ କାଟିଲେ ଯେ ପଣସ ଗୋଟେ ବି ନାହିଁ। ଦେଖନ୍ତୁ, ପୁରା କାଲି ଏଇଟା କାଲି ଜାଜି କୁହନ୍ତି, କାଲି ଏଇଟା ଜାଜି କାଲି ଅଛି, ଆଉ କିଛି ବି ନାହିଁ, ପଣସ ଗୋଟେ ବି ନାହିଁ। ବେକାର ଗୋଟେ ମୁଁ ପରିଶ୍ରମ କଲି ଯେ ଆଉ ଭିଡ଼ିଓ ବନେଇଲାର ବି କିଛି ମୂଲ୍ୟ ରହିଲା ନାହିଁ। ତ ଦେଖନ୍ତୁ, ଆମର ବିଲେଇ ଉପରେ ଅଛି, ବିଲେଇ ଉପରେ ଅଛି। ଆହା, ମା ଟିକେ କଥା ବିଲେଇ। ଆମର ଫାଇନାଲି ପୁରା ମାନେ ଚାଉଳ ପୁରା ବାଛିବା ପାଇଁ ସରିଗଲା। ତ ପ୍ଲାଷ୍ଟିକ୍ ଚାଉଳ ଦେଖ, ପ୍ଲାଷ୍ଟିକ୍ ଚାଉଳଟା ସବୁ କୁକୁଡ଼ାକୁ ଖୁଆଇଲେ ଏତିକି ଟିକେ, ସେଥିପାଇଁ ସବୁ କୁକୁଡ଼ା ଖାଇଲା ନା। ପଣସ ରୋଷେଇ ହେଲାଣି, ତ ଆଳୁ ସେପଟେ କାଟିଛନ୍ତି, ଆଳୁ ରୋଷେଇ କରାହେଉଛି। ଆମ ଦିଦି ରୋଷେଇ କରୁଛନ୍ତି। ତେଲ ସବୁ ଗରମ ହେଲାଣି ଆଉ ପିଆଜ ପକାଉଛନ୍ତି। ଏପଟେ ଆମ ଭଉଣୀ ଲାଇଟ୍ ମାରୁଛି, ବର୍ଷେ ଲାଇଟ୍ ମାରୁ, ଇଆଡ଼େ ଲାଇଟ୍ ମାରିଲେ ସିନା ହବ। ତ ଆମର ଏବେ ପୁରା ପିଆଜ ରେଡ଼ି ହେଇକି ସିଝିଗଲାଣି। ଏବେ ସେପଟେ ଆଳୁ ପକେଇବ।
ସବୁ କାଟିଛି।
ମାମା ପୁରା କାଟିଛି। ଏମିତି କାଲେ କଣ ଏମିତି ରନ୍ କାଟିବ। ଲାଇଟ୍ ମାରିଲେ ହବ। ପିଆଜ
ମୋର କାହିଁକି ଲାଇଟ୍ ମାରୁଛ ସିଆଡ଼େ ବାରେ?
ସେଇଟା ଡାଇଲଗ ନାହିଁ। ମୁହଁରେ କ'ଣ ଲାଇଟ୍ ମାରୁଛ? ମୁହଁରେ କ'ଣ ଲାଇଟ୍ ମାରୁଛ? ସିଆଡ଼େ ଦେଖ ତ, ଏତେ ଲାଇଟ୍ ମାରୁଛି ଇଆଡ଼େ।
କେତେ କେତେ।
ତ ସେପଟେ ଘାଣ୍ଟୁଛନ୍ତି ଆଉ ତେଲ ବି ସମାନ ହେଲା ମାତ୍ର। କାଲି ଏବେ ଆଳୁ କାଲି ସିଝିଲେ ଖାଇବା ରେଡ଼ି। ଖାଇବା ଟାଇମ୍ରେ ବ୍ଲଗ୍ ବନେଇବା। ଦେଖନ୍ତୁ ଗାଇସ୍, ସେପଟେ ଛତୁଆ ରୋଷେଇ କରାହେଇଛି ରେଡ଼ି। କିଏ ଛତୁଆ କିଏ କିଏ ଖାଇଛନ୍ତି?
ମା ବାପା ଖାଇବ ନାହିଁ ବୋଲେ।
ବାପା କ'ଣ ପାଇଁ ଖାଇବନି? ଛତୁଆ ଖାଇବା ଏବେ। ଚାଲନ୍ତୁ ଛତୁଆକୁ ଖାଇବା। ଆଜିର ମାତ୍ର ଭଲ ସ୍ୱାଦ ହେଉଛି ଯେ ଫାଷ୍ଟ ରୋଷେଇ କଲାରେ ଭଲ ହେଉନଥିଲା ଏତେ, ମାନେ ମିଠା ପିଠା ଟିକେ ଏତେ ହେଉନଥିଲା। ତ ସାଙ୍ଗମାନେ, ଆପଣମାନେ ନୂଆ ନୂଆ ବ୍ଲଗ୍ ଦେଖିବା ପାଇଁ ମୋ ଚ୍ୟାନେଲ୍ SK Kandhamal ବ୍ଲଗ୍ସକୁ ଆପଣମାନେ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ସମସ୍ତେ ପ୍ରେସ୍ କରନ୍ତୁ। ତ ଡେରି କାହିଁକି, ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆମର ଫାଇନାଲି ଭାତ ସିଝିଗଲା। ଏବେ ଭାତକୁ ବାଣ୍ଟିବା ଆଉ ଖାଇବା। ଆଳୁ ଭଜା ପୁରା ବାଣ୍ଟିକି ରଖା ହେଇଛି। ତ ଚାଲନ୍ତୁ ଖାଇବା। ଦେଖନ୍ତୁ, ଭାତ ପୁରା ରଖି ସାରିଲାଣି ଏବେ।
ଭାତ କିଛି ଏମିତି ଦେଖାଯାଉଛି ପଖାଳ ଭାତ। ଓଡ଼ିଶାରେ ଗଲେ ତ ପଖାଳ ଭାତ ହିଁ ଫେମସ୍, ଆଉ ସମସ୍ତେ ସମସ୍ତଙ୍କ ଘରେ ଖାଆନ୍ତି। ରାତିରେ ବାସି ମାନେ ଇଏ ଖାଆନ୍ତି, ଶୁଖିଲା ଭାତ ଖାଆନ୍ତି, ଆଉ ସକାଳେ ସମସ୍ତେ ପଖାଳ ଭାତ ହିଁ ଖାଆନ୍ତି। ଏଠି ଦେଖନ୍ତୁ, ଆମ ଭାଇ ଖାଉଛନ୍ତି। ସେ ପୁରା ଶାଗ ଟିକେ ବେଶୀ, ଆଳୁ ଭଜା ଟିକେ ବେଶୀ ଖାଉଛନ୍ତି। ଦେଖନ୍ତୁ, ଆଳୁ ଭଜା କିଛି ଏମିତି ଦେଖାଯାଉଛି। ବଢ଼ିଆ ସ୍ୱାଦ ମାତ୍ର ହେଉଛି ଆଉ।
ଲେଫ୍ଟ କାନି ଖାଇଲା ପରେ ଅଛି ଦେଖୁନ କି?
ଏମିତି କୁହ ନା, ମୁଁ କଲା ଏମିତି ଖାଇ। ଓଡ଼ିଶାର ସବୁଠୁ ଫେମସ୍ ଖାଇବା ହେଉଛି ପଖାଳ ଭାତ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି। ତ ଆଜିର ବ୍ଲଗ୍ ଆପଣଙ୍କୁ କେମିତି ଲାଗିଲା? ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଭିଡ଼ିଓ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଆଜିର ବ୍ଲଗ୍ ଏତିକି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।